ଅଧ୍ୟକ୍ଷ ଆସନରେ ବସିଲେ ଶୁଭେନ୍ଦୁ ଓ ସିପ୍ରା। ନିର୍ବାଚନ ପରେ ଭୁବନ ପୌର ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନରେ ଆଜି ନିର୍ବାଚିତ ଜନପ୍ରତିନିଧିମାନେ ଆନୁଷ୍ଠାନିକ ଭାବେ ଆସନରେ ବସିଛନ୍ତି। ଭୁବନ ଏନ୍ଏସି ଅଧ୍ୟକ୍ଷ ଆସନରେ ଶୁଭେନ୍ଦୁ କୁମାର ସାହୁ ମହାସମାରୋହରେ କାଉନସିଲର ଓ ସମର୍ଥକମାନଙ୍କ ସହ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାୟିତ୍ୱ ନେଇଥିଲେ। ସେହିପରି ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସିପ୍ରା ବରାଳ ସମିତି ସଭ୍ୟ ଓ ସମର୍ଥକମାନଙ୍କ ସହ ପୂଜାର୍ଚ୍ଚନାରେ ପରେ ନିଜର ଆସନରେ ଆନୁଷ୍ଠାନିକ ଭାବରେ ବସିଥିଲେ। ଏହି ଅବସରରେ ଉଭୟ କାର୍ଯ୍ୟାଳୟରେ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଭୁବନ ବ୍ଲକ ଅଧ୍ୟକ୍ଷା ଭାବେ କାର୍ଯ୍ୟଭାର ଗ୍ରହଣ କରିଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭୁବନ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ପଞ୍ଚାୟତ ସମିତି ଭାବେ ଗଢ଼ି ତୋଳିବା ମୋର ନିହାତି ଲକ୍ଷ୍ୟ ଅଛି। ଆଉ ସବୁ ସମସ୍ତଙ୍କ 18ଟା ପଞ୍ଚାୟତର ସବୁ ପଞ୍ଚାୟତ ସମିତିକୁ ଇଏ କରିବା ମୋର ଲକ୍ଷ୍ୟ ଅଛି, ତାଙ୍କ ଆଶା ଆକାଂକ୍ଷା ପୂରଣ କରିବା।
ଭୁବନବାସୀଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଆଶା ପ୍ରକଟ କରି ନିର୍ବାଚନରେ ମୁଁ ଲଢ଼ିଥିଲି, ମୁଁ ବିପୁଳ ପରିମାଣରେ ବିଜୟ ହୋଇଥିଲି। ଭୁବନବାସୀଙ୍କର ଯେଉଁ ମୋ ଉପରେ ଆଶା ଭରସା ଅଛି, ମୁଁ ତାକୁ ଅକ୍ଷୁଣ୍ଣ ରଖିବି ଏବଂ ମୌଳିକ ସମସ୍ୟା ଯାହା ଆଗେ ଦୂର କରାଯିବ, ବିଶେଷ କରି ପୋଖରୀ, ଡ୍ରେନେଜ୍ ଏବଂ ପାନୀୟ ଜଳ ପାଇଁ ଯେଉଁ ସମସ୍ୟା, ତାକୁ ବିଶେଷ କରି ଧ୍ୟାନ ଦିଆଯିବ। ଭୁବନ ବିକାଶ କ୍ଷେତ୍ରରେ ଯାହା ବି କାମ କରିବାକୁ ପଡ଼ିବ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୁବନ ବିକାଶ କ୍ଷେତ୍ରରେ ଆମେ ସମସ୍ତେ ଭୁବନବାସୀ ମୋତେ ସହଯୋଗ କରି ମୋର ଆଶା ବିଶ୍ୱାସ ରଖୁଛି ଏବଂ ଭୁବନର ବିକାଶ ହିଁ ଏକମାତ୍ର ମୂଳମନ୍ତ୍ର ହୋଇ ଆମେ ଆଗକୁ ବଢ଼ିବୁ। ଏହା କରୁଛି। ଆମକୁ ଏ କ୍ଷେତ୍ରରେ ମଧ୍ୟ ଜଗନ୍ନାଥ ଆଶୀର୍ବାଦ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିଛନ୍ତି ମଧ୍ୟ। ଜୟ ଜଗନ୍ନାଥ।